ଆସିବା ସମ୍ପୂର୍ଣ୍ଣ ଖବରକୁ। ଚାକିରି ଦେବା ନାଁରେ 6.5 କୋଟିର ଠକେଇ ଅଭିଯୋଗ। ଗ୍ରାମୀଣ ରୋଜଗାର କଲ୍ୟାଣ ସଂସ୍ଥା ନାଁରେ ଫେକ୍ ୱେବସାଇଟ୍ ତିଆରି କରି ଠକେଇ। ମୁଖ୍ୟ ଅଭିଯୁକ୍ତ ଧରମପାଲ ସିଂର ସହଯୋଗୀ ଜୟରାମ ତିୱାରୀ ଭୁବନେଶ୍ୱରରୁ ଗିରଫ କରିଛି ଇଓଡବ୍ଲ୍ୟୁ। ଧରମପାଲଙ୍କର ଜାମିନ କଥା ବୁଝିବାକୁ ଆସିଥିବା ବେଳେ ସନ୍ଦେହ କରି ଧରିଛି ଇଓଡବ୍ଲ୍ୟୁ। ତେବେ ଗ୍ରାମୀଣ ରୋଜଗାର କଲ୍ୟାଣ ସଂସ୍ଥା ଆକାଉଣ୍ଟରୁ ଜୟରାମଙ୍କର ଆକାଉଣ୍ଟକୁ 35,83,000 ଟଙ୍କା ଆସିଥିବା ନେଇ ତଦନ୍ତ ବେଳେ ଜାଣିବାକୁ ପାଇଛି ଇଓଡବ୍ଲ୍ୟୁ। ଏ ଠକେଇ ରାକେଟରେ ଧର୍ମପାଲଙ୍କର ଏକାଧିକ ସହଯୋଗୀ ଫେରାର ଥିବା ଜଣାପଡ଼ିଛି। ଜୟରାମଙ୍କଠାରୁ ସଂସ୍ଥା ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। ଫେସବୁକ୍ ଓ ସାମାଜିକ ଗଣମାଧ୍ୟମକୁ ବିଜ୍ଞାପନ ଦେଇଥିବା ଟଙ୍କା ବାବଦରେ ମଧ୍ୟ କାଗଜ ଜବତ କରାଯାଇଛି। ଗତକାଲି ଧରମପାଲକୁ କୋର୍ଟରେ ହାଜର କରିବା ପରେ 5 ଦିନ ରିମାଣ୍ଡରେ ଆଣିବା ପାଇଁ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ଆବେଦନ କରିଛି ଇଓଡବ୍ଲ୍ୟୁ। ଆଜି ଜୟରାମଙ୍କୁ କୋର୍ଟ ଚାଲାଣ କରିଛି ଇଓଡବ୍ଲ୍ୟୁ। ଜୟରାମଙ୍କୁ ମଧ୍ୟ ରିମାଣ୍ଡରେ ଆଣି ଧରମପାଲ ସହିତ ମୁହାଁମୁହିଁ ଜେରା କରିବ ଇଓଡବ୍ଲ୍ୟୁ।
ଏଇ ଯେଉଁ ଆମର ବର୍ତ୍ତମାନ ଯିଏ ଗିରଫ ହେଇଛନ୍ତି ଅଭିଯୁକ୍ତ ଜୟରାମ ତିୱାରୀ, ସେ ତାର କୋ ପ୍ରଡ୍ୟୁସର ଥିଲେ ଏବଂ ଏତଦ୍ ବ୍ୟତୀତ ଗ୍ରାମୀଣ ରୋଜଗାର କଲ୍ୟାଣ ସଂସ୍ଥାନର ଆକାଉଣ୍ଟରୁ 35,83,000 ଟଙ୍କା ଏଇ ଯେଉଁ ଜୟରାମ ତିୱାରୀଙ୍କ ପାଖକୁ ଯାଇଛି ଏବଂ ସେ ଆମାଉଣ୍ଟକୁ ମିସ୍ଆପ୍ରୋପ୍ରିଏଟ୍ କରିଛନ୍ତି। ଏତିକି ଆମେ ଆମର ତଦନ୍ତ ସମୟରେ ପ୍ରମାଣ ପାଇବା ପରେ ଜୟରାମ ତିୱାରୀଙ୍କୁ କାଲି ଆମେ ଭୁବନେଶ୍ୱରରୁ ଗିରଫ କଲୁ। ତାଙ୍କ ପାଖରୁ ମଧ୍ୟ ବହୁତ ଗୁଡ଼ିଏ ଇନକ୍ରିମିନେଟିଂ ଡକୁମେଣ୍ଟ, ଏଇ ଯେଉଁ ଗ୍ରାମୀଣ ରୋଜଗାର କଲ୍ୟାଣ ସଂସ୍ଥାନର ବହୁତ ଗୁଡ଼ିଏ ଦସ୍ତାବିଜ ଆମକୁ ମିଳିଛି। ତାଙ୍କ ମୋବାଇଲ ଫୋନ୍ ଯେଉଁଥିରେ ମଧ୍ୟ ବହୁତ ଇନକ୍ରିମିନେଟିଂ ମ୍ୟାଟେରିଆଲ ଅଛି ଏ ସମ୍ବନ୍ଧୀୟ, ତାକୁ ବି ମଧ୍ୟ ଆମେ ଗିରଫ ଜବତ କରିବାରେ ସଫଳ ହେଇଛୁ।
ରାସ୍ତା କାମରେ ଦୁର୍ନୀତି ଅଭିଯୋଗ। କେଉଁଠୁ ପିଚୁ ଉଠି ଯାଉଛି ତ ଆଉ କେଉଁଠି ରାସ୍ତା ଫାଟି ଆଁ କଲାଣି। କେବଳ ଏତିକି ନୁହେଁ, ରାସ୍ତା ପାର୍ଶ୍ୱର ଗାର୍ଡୱାଲ ମଧ୍ୟ ଭାଙ୍ଗିଗଲାଣି। ଦେବଗଡ଼ ବାଲିରୋଇଠାରେ ଜିଲ୍ଲାପାଳଙ୍କର ନୂତନ କାର୍ଯ୍ୟାଳୟକୁ ସଂଯୋଗ କରୁଥିବା ରାସ୍ତା ନିର୍ମାଣରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ହାତ ମାରୁ ମାରୁ ରାସ୍ତାରୁ ଉଠିଯାଉଛି ପିଚୁ, ମାତ୍ର ବିନା ସୂଚନା ଫଳକରେ ବେଧଡ଼କ କାମ କରୁଛି ଠିକା ସଂସ୍ଥା। 3 କୋଟି 57 ଲକ୍ଷ ଟଙ୍କା ବ୍ୟୟରେ ପ୍ରାୟ 3.5 କିଲୋମିଟର ରାସ୍ତା ନିର୍ମାଣ ହେଉଛି। କାମ ଅତି ନିମ୍ନମାନର ହେଉଥିବା ଅଭିଯୋଗ ହୋଇଛି ଆଉ ଏହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ ସାମାନ୍ୟ ତ୍ରୁଟି ଯୋଗୁଁ ରାସ୍ତାର ଏଭଳି ଅବସ୍ଥା ସ୍ୱୀକାର କରିଛି ପୂର୍ତ୍ତ ବିଭାଗ। ଠିକାଦାରଙ୍କୁ କହି ଆଉଥରେ ରାସ୍ତା ନିର୍ମାଣ କରାଯିବ ବୋଲି ପୂର୍ତ୍ତ ବିଭାଗ ଏସଡିଓ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଦେବଗଡ଼ ଜିଲ୍ଲାର ମୁଖ୍ୟ ଜିଲ୍ଲାପାଳଙ୍କର ଅଫିସ ସେଇ ଜାଗାରେ, ନୂତନ ହସ୍ପିଟାଲ ମଧ୍ୟ ସେଇଠି ହେଉଛି ଏବଂ ବହୁତ ଗୁଡ଼ିଏ ଗଭର୍ଣ୍ଣମେଣ୍ଟ ଅଫିସ ମଧ୍ୟ ସେଇଠି ହେଉଛି। ସେଇଟା ମୁଖ୍ୟ ରାସ୍ତା ଦେବଗଡ଼ର। କିନ୍ତୁ ଦେଖିବାକୁ ମିଳୁଛି ଯେ ଏଠି କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ରାସ୍ତା କାମ ବହୁତ ନିମ୍ନମାନର ହେଉଛି। ସମ୍ପୃକ୍ତ କଣ୍ଟ୍ରାକ୍ଟର ଯିଏ କରୁଛନ୍ତି।
ନାଇଁ, ଯେଉଁ ନ୍ୟୁ କଲେକ୍ଟରକୁ ରାସ୍ତା ପିଚୁ ଉଠି ଯାଉଛି, ବଜୁରି ଉଠି ଯାଉଛି, ନିମ୍ନମାନର ଅଭିଯୋଗ ଖାଲି ନାହିଁ, ଅଭିଯୋଗର ସତ୍ୟତା ଅଛି। ପ୍ରକୃତରେ ଉଠି ଯାଇଛି। ବର୍ଷେ ନିଏ ହୁଏ ସେ ରାସ୍ତା ଦରକାର ପଡ଼ିଲେ ଇନାଗୁରେସନ୍ ନିଏ ହୁଏ, ଉଦ୍ଘାଟନ ନିଏ ହୁଏ, କଲେକ୍ଟରେଟ୍ ଅଫିସ୍ ନିଏ ଚାଲେ, ରାସ୍ତା ଉଠି ସାରିଲାନି।
ଠିକ୍ ଭାବରେ ପୁନର୍ବାର କାମ କରିବା ପାଇଁ ଦାବି କରୁଛୁ। ନଚେତ୍ ଯେଉଁ PW ଆଉ RNBଙ୍କର ନେତୃତ୍ୱରେ ଯେଉଁ କାମ ହେଉଛି, ଆମେ ବାଧ୍ୟ ହୋଇ ଆଗାମୀ ଦିନରେ ତାଙ୍କର ଅଫିସ ସମ୍ମୁଖରେ ଧାରଣା ଏବଂ ବିକ୍ଷୋଭ କରିବା ପାଇଁ ବାଧ୍ୟ ହେବୁ।
ସେଇଟା ଇଏ ହେଇଛି ଖାଲି ତାର ତାମାନେ ସେ ଗ୍ରେଡ଼ିଂରେ ଟିକେ ଡିଫରେନ୍ସ ଅଛି, ଅଧିକା ଅଛି, ଓଭରସାଇଟ୍ ଟିକେ ଅଛି, ସେଇଥିପାଇଁ ତାର ଭଏଡ୍ସ ଫିଲିଂ ହେଇନି। ଆଉ ସେଇଟାକୁ ଆମେ ତାକୁ କହିଛୁ, ତାକୁ କରିଛୁ, ଚିଠି କରିଛୁ। ସିଏ ତାର ଅନ୍ କଷ୍ଟରେ ସିଏ ସିଲ୍ କୋଟିଂ କରିଦେବ ଉପରଟା ଯେଉଁ ଟିକେ ଟିକେ ଉଠୁଛି ଭଏଡ୍ସ ଫିଲିଂ ପାଇଁ।
ବାଲେଶ୍ୱର ଜିଲ୍ଲା ସୋର ପୁରୁବାଇ କନ୍ୟାଶ୍ରମରେ ଅନ୍ତେବାସୀଙ୍କଠାରେ ଜାପାନୀ ଏନ୍ସେଫାଲାଇଟିସ୍ ଜ୍ୱର ଚିହ୍ନଟ ପରେ ସ୍ୱାସ୍ଥ୍ୟ ବିଭାଗର ତନାଘନା। ସୋର ମେଡିକାଲ ଏବଂ କନ୍ୟାଶ୍ରମକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ବାଲେଶ୍ୱର ସିଡିଏମ୍ଓ ଦୁଲାର ସେନ ଜଗଦେବ। ପିଲାମାନଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଆଶ୍ରମର ପରିବେଶକୁ ସଫାସୁତୁରା ରଖିବା ପାଇଁ କହିଥିଲେ। ମଶା ଧୂଆଁ ଦିଆଯିବା ସହିତ ନଳକୂପକୁ ସଫା କରାଯାଇଛି। ସେପଟେ ପିଲାମାନଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଥିବା ଡାକ୍ତରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। 4 ଜଣ ପିଲାଙ୍କର ଅବସ୍ଥା ଗୁରୁତର ହେବାରୁ ଗତକାଲି ତାଙ୍କୁ ସୋରରୁ ବାଲେଶ୍ୱର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ହେଉଛି ବୋଲି ସିଡିଏମ୍ଓ ସୂଚନା ଦେଇଛନ୍ତି। ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ, ବିଧାୟକ ପରଶୁରାମ ଧରା ପ୍ରମୁଖ ପରିଦର୍ଶନ ମଧ୍ୟ କରିଛନ୍ତି।
ଜ୍ୱର ହେଲା ଆସିବା ଯେତେବେଳେ କହିବା କଥା କହିଲାନି ଆମକୁ ଜଣେଇକି। ଫୋନ୍ ନମ୍ବର ଯେତେବେଳେ ଆସିବା ଫୋନ୍ ନମ୍ବର ଲେଖିକି ରଖନ୍ତୁ, ସୁବିଧା ଅସୁବିଧା ଫୋନ୍ କରିକି ଜଣେଇବେ ବୋଲି। ଆମକୁ ତ ଜଣାଉନାହାନ୍ତି ନା। ଆମେ ଯଦି ଫୋନ୍ କରିକି କହୁଛେ କଥା ହେବା ଦିଅ, କଥା ହେଇ ଦେଉନାହାନ୍ତି।
29 ଜଣଙ୍କର ଥଣ୍ଡା, ଜ୍ୱର, କାଶ ଏମିତି ହେଇଛି, ତା ସହିତ ହେଡ଼େକ୍ ହେଉଛି।
ଆଉ ଗୋଟେ ଦୁଇଟା ପିଲା ସିରିୟସ୍ ହେଇଯାଇଥିଲେ, ଯେଉଁମାନଙ୍କର ମୁଣ୍ଡ ବଥା ସହିତ ବାତ ମାରିଥିଲା, ସେମାନଙ୍କୁ ଏଇ ହସ୍ପିଟାଲ ନେଇ ଆସିଥିଲେ। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଟୋଟାଲ 8 ଜଣ। ଆଇସିୟୁରେ ଅଛନ୍ତି 2, 3, 5 ଜଣ ଅଛନ୍ତି ଆଇସିୟୁରେ। ତା ଦେହରୁ 2 ଜଣଙ୍କ କଣ୍ଡିସନ ସିରିୟସ୍ ଯେଉଁମାନେ ଥିଲେ, ବର୍ତ୍ତମାନ ସେମାନେ ଇମ୍ପ୍ରୁଭ୍ କରୁଛନ୍ତି, ବହୁତ ଭଲ ଅଛନ୍ତି।
15 ଦିନ ହେବ ମଣ୍ଡିରୁ ଉଠୁନି ଧାନ, ତାତିଲେ ଚାଷୀ। ଧାନ ବସ୍ତା ରଖି ରାଜପଥରେ ଆନ୍ଦୋଳନ କରିଛନ୍ତି ଚାଷୀ। ଏହାର ପ୍ରତିବାଦରେ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ବାଉଁଶୁଣି ଧାନ ମଣ୍ଡିରେ ପ୍ରାୟ 40 ଜଣ ଚାଷୀଙ୍କର ଧାନ ପଡ଼ି ରହିଛି। ଟାର୍ଗେଟ ସରିଯାଇଥିବାରୁ ଧାନ ଉଠୁଥିବା କହିଛନ୍ତି, ଯାହାକୁ ନେଇ ଦେଖାଦେଇଛି ଅସନ୍ତୋଷ।
ଜାନୁଆରୀ 1ରେ ଧାନ ଥିଲା, ତାଙ୍କୁ ପଚରାଇ ପଚରାଇ ଆଜ୍ଞା ଫେବୃଆରୀ ଆଜ୍ଞା 21 ହେଲା, ଯେବେ କହିଲେ ହଁ ଆନବ, ହଁ ଆନବ ବୋଲେ କେବେ ଦାବା ନାଇଁ। ଆଜି ଆନ ବୋଇଲେ, ଆଜି ଆଣିଲା ବେଳକେ ଆଜ୍ଞା ଅଧା ନେବୁ ଧାନ ବୋଲୁଛନ୍, ଅଧା ନାଇଁ ନେବୁ ବୋଲୁଛନ୍। ବୋଲେ ଆମେ ଚାଷୀ କାଣା କର୍ମୁ? ସେଥିଲାଗି ଆମକୁ ଗୋଟେ ଧାର୍ଯ୍ୟ କରାଯାଉ।
ବାଉଁଶୁଣୀ ସୋସାଇଟିରେ ମିନିମମ୍ 5000 କୁଇଣ୍ଟାଲ ଧାନ ପଡ଼ିଛେ। ଚାଷୀ 150 ଚାଷୀଙ୍କର ଧାନ ପଡ଼ିଛେ। ଯେମିତିକି ଧାନ 75 କୁଇଣ୍ଟାଲ ଟୋକନ ହେଇଛେ, ସୁସାଇଡ଼ ବେଳେ ତାକୁ 30 କୁଇଣ୍ଟାଲ ନେବୁ ବୋଲି କହୁଛନ୍। ସେଥିଲାଗି ଆମେ ଏଇନା ଅବରୋଧ କରିଛୁ। ଯଦି ଆମର ଦାବି ପୂରଣ ନା ହେଲା, ଆମେ ଏଇ ଜାଗାରେ ହିଁ ସୁସାଇଡ଼ କରିକି ଆତ୍ମହତ୍ୟା କରମୁ, ଆମର ଦାବି ପୂରଣ ହେଲା ବେଲେ ଯାକ।
ଖୋର୍ଦ୍ଧା ସହରରେ ଦିନ ଦ୍ୱିପ୍ରହରରେ ବୁଲୁଛନ୍ତି ହାତୀ। ଖୋର୍ଦ୍ଧା ମେଡିକାଲ ପଛପାଖ କାଜୁ ଜଙ୍ଗଲରେ ହାତୀ ଦେଖି ଲୋକେ ଆତଙ୍କିତ। ବନ ବିଭାଗର ଦୁଇଟି ଟିମ୍ ଏବଂ ପୋଲିସ ଟିମ୍ ମେଡିକାଲ ପାଚେରୀ ପାଖ ପଛ ରାସ୍ତାରେ ପହଞ୍ଚି ହାତୀର ଗତିବିଧି ଉପରେ ଦୃଷ୍ଟି ରଖିଛନ୍ତି। ହାତୀ ଯେପରି ଜନବସତି ଭିତରକୁ ନ ଆସିବ ସେଥିପ୍ରତି ଦୃଷ୍ଟି ରଖାଯାଇଛି। ରାତିରେ ହାତୀକୁ ଜଙ୍ଗଲକୁ ଘଉଡ଼ାଇ ଦିଆଯିବ ବୋଲି ରେଞ୍ଜର ସୂଚନା ଦେଇଛନ୍ତି।
ଷ୍ଟାଫ୍ମାନେ ଯୋଗାଯୋଗ କରିବା ଭିତରେ କାଲି ହାତୀ ଆସିକି ରହିଯାଇଥିଲା ନିଆଳ ଜଙ୍ଗଲରେ। ଲୋକ ଖବର ଦେଲେ, ଲୋକ ଯାଇକି ଦେଖିଲେ ନିଆଳ ଜଙ୍ଗଲରେ। ଆଉ ବର୍ତ୍ତମାନ ଖବର ଆସିଲା ପରେ ଷ୍ଟାଫ୍ମାନେ ଯାଇକି ଦେଖିଲେ, ତା ପଛେ ପଛେ ଆସିଲେ। ହାତୀ ବର୍ତ୍ତମାନ ମେଡ଼ିକାଲ ପଛପଟେ କାଜୁ ଜଙ୍ଗଲରେ ଅଛି। ଆଉ ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ ହାତୀଟି ଏପଟେ ତଳପଟେ ଦେଇକିରି ସେ ତାର ବାସସ୍ଥାନକୁ ଯିବ ଭାରି। ଆଉ ବର୍ତ୍ତମାନ ଆମେ ଚାହୁଁଛୁ ଯେ ହାତୀ ତା ଜଙ୍ଗଲକୁ ଯିବ, ଜରିପଟୁ ଦେଇ ତା ସେ ଦଲକ ସାଇଡ଼କୁ ଯିବାକୁ ଚେଷ୍ଟା ଚାଲିଛୁ। ଆଉ
ଶ୍ରୀମନ୍ଦିରରେ ଦୋଳ ପୂର୍ଣ୍ଣିମା ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ଏନେଇ ନୀଳାଦ୍ରି ଭକ୍ତ ନିବାସରେ ବସିଥିଲା ଛତିଶା ନିଯୋଗ ବୈଠକ। ଦୋଳ ପୂର୍ଣ୍ଣିମା ପୂର୍ବରୁ ଅର୍ଥାତ୍ ମାର୍ଚ୍ଚ 2 ତାରିଖ ପୂର୍ବରୁ ସରିବ ଦୋଳବେଦୀ ନିକଟରେ ଚାଲିଥିବା ନିର୍ମାଣ କାର୍ଯ୍ୟ। 6 ତାରିଖରେ ମେଣ୍ଢାପୋଡ଼ି ଏବଂ 7ରେ ଦୋଳ ପୂର୍ଣ୍ଣିମା ଥିବାରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ। ନୀତି ସବ୍ କମିଟି ବୈଠକରେ ଚୂଡ଼ାନ୍ତ ହୋଇଥିବା ନୀତିକାନ୍ତିକୁ ଛତିଶା ନିଯୋଗ ମୋହର ମାରିଛି। ସେହିପରି ଦୋଳ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ଦୁର୍ଲଭ ସୁନାବେଶ ବା ରାଜା ରାଜେଶ୍ୱର ବେଶ ଅନୁଷ୍ଠିତ ହେବାକୁ ଥିବାରୁ ନୀତିକାନ୍ତିଙ୍କୁ କିଭଳି ଶୃଙ୍ଖଳିତ କରାଯିବ ସେ ନେଇ ସେବାୟତ ପ୍ରତିନିଧିଙ୍କ ସହିତ ବୈଠକରେ ଆଲୋଚନା କରାଯାଇଛି। ସେପଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅଧୀନରେ ଦୋଳବେଦୀ କୋଣ ପାଖରେ ବିଭିନ୍ନ କାର୍ଯ୍ୟ ଚାଲିଥିବାରୁ ଠାକୁରଙ୍କର ଚଳନ୍ତି ପ୍ରତିମା କିଭଳି ଦୋଳବେଦୀକୁ ବିଜେ କରିବେ ସେ ନେଇ ଚିନ୍ତାରେ ଅଛନ୍ତି ସେବାୟତ। ଦୋଳ ପୂର୍ଣ୍ଣିମା ପୂର୍ବରୁ ନିର୍ମାଣ କାର୍ଯ୍ୟ ସାରିବା ପାଇଁ କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଆମର ବିଷୟ ଥିଲା ଢୋଲ ପୂର୍ଣ୍ଣିମା ଯେଉଁ ଆସୁଛି, ଢୋଲ ପୂର୍ଣ୍ଣିମା ଦିନ ଆମେ କେମିତି ସବୁ ନୀତି ଠିକ୍ ସମୟରେ ଚଲାଇବୁ, ଭକ୍ତମାନେ କେମିତି ଭଲି ପ୍ରକାରରେ ଦର୍ଶନ କରିପାରିବେ, ତାପରେ ଡୋଲ ବେଦୀ ଉପରେ ବି ଯେଉଁ ନୀତିଟା ହେବ କେମିତି ସବୁ ଠିକ୍ ସମୟରେ ହେବ, ସେ ଉପରେ ନିଷ୍ପତ୍ତି ନିଆଗଲା।
ଯେଉଁପଟେ ନୀତି ହେବ, ଯେଉଁପଟେ ଭଗବାନ ଯିବେ ଦୋଳବେଦୀକି, ସେ କାମ ସରିଯିବ ପୂର୍ଣ୍ଣିମା ନୀତି ପୂର୍ବରୁ। ପରିବର୍ତ୍ତନ ଯେଉଁ ପୂଜା ନୀତି କମ୍ ଦିଆଯାଇଛି, ଅଧଘଣ୍ଟା ଦିଆଯାଇଛି, ସେଟା ହେବନି, 45 ମିନିଟ୍ ମିନିମମ୍ ଲାଗିବ, ସେଇଟା ଚେଞ୍ଜ ହେବ। ଅନ୍ୟ ଯେଉଁ ଛୋଟ ଛୋଟ ନୀତି ଟିକେ ଏପଟ ସେପଟ ଅଛି, ତାକୁ ଚେଞ୍ଜ କରାଯିବ ବୋଲି ଡିସିସନ୍ କରାଯିବ।
ଝାରସୁଗୁଡ଼ାରେ ଆଉ ଜଣେ ରାଜନେତାଙ୍କୁ ହତ୍ୟା କରିବାକୁ ଯୋଜନା କରାଯାଇଥିବା ସନ୍ଦେହ। ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡକୁ ନେଇ ଆଲୋଚନା ଏବଂ ଆଲୋଡ଼ନ ଥମିନି। ଏହାରି ଭିତରେ ପୁଣି ଏକ ବଡ଼ ଷଡ଼ଯନ୍ତ୍ର ନେଇ ସୂଚନା ଆସିଛି। କୁହାଯାଉଛି, ବ୍ରଜରାଜନଗରର ପୂର୍ବତନ ବିଧାୟକ ଅନୁପ ସାଇଙ୍କୁ ମାରିଦେବା ପାଇଁ ଜଣେ କନଷ୍ଟେବଳ ଯୋଜନା କରୁଥିଲେ। ବ୍ୟକ୍ତିଗତ ପ୍ରତିଶୋଧ ନେବା ପାଇଁ ସେ ଅନୁପ ସାଇଙ୍କୁ ମାରିବା ପାଇଁ ଚାହୁଁଥିବା କଥା ଥାନାରେ କହିଥିଲେ। ଏକଥା ଜାଣିବା ପରେ ପୁଣି ଥରେ ଚିନ୍ତାରେ ପୋଲିସ ବିଭାଗ।
ଆଉ ଜଣେ ରାଜନେତାଙ୍କୁ ହତ୍ୟା କରିବାକୁ ଯୋଜନା। ପୂର୍ବତନ ବିଧାୟକ ଅନୁପ ସାଇଙ୍କୁ ହତ୍ୟା ପାଇଁ ଷଡ଼ଯନ୍ତ୍ର। ଷଡ଼ଯନ୍ତ୍ର କରିଛନ୍ତି ପୋଲିସ ବିଭାଗର କର୍ମଚାରୀ। କୁହାଯାଉଛି କି ପଶ୍ଚିମ ଓଡ଼ିଶାର ଜଣାଶୁଣା ରାଜନେତା ପୂର୍ବତନ ବିଧାୟକ ଅନୁପ ସାଇଙ୍କୁ ମାରିବାକୁ ଯୋଜନା କରିଥିଲେ କୋଲାବିରା ଥାନାର କନେଷ୍ଟବଳ ସରୋଜ ଦାସ। ଫେବୃଆରୀ 8 ତାରିଖରେ ସରୋଜ ନିଶାସକ୍ତ ଅବସ୍ଥାରେ ଥାନା ପରିସରରେ ଏଭଳି କିଛି କହିଥିବା ମଧ୍ୟ ଶୁଣିବାକୁ ମିଳିଛି। କନେଷ୍ଟବଳ ସରୋଜ ଦାସ ଥାନା ପରିସରରେ ବ୍ରଜରାଜନଗରର ପୂର୍ବତନ ବିଧାୟକ ଅନୁପ ସାଏଙ୍କୁ ହତ୍ୟା କରିବେ ବୋଲି କହିଥିଲେ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। ତେବେ କଥା ପ୍ରଘଟ ହେବା ପରେ ଗତ ଗୁରୁବାର ହିଁ କନେଷ୍ଟବଳ ସରୋଜ ଦାସଙ୍କୁ ରିଜର୍ଭ ପୋଲିସରେ ନିୟୋଜିତ କରାଯାଇଛି। 2016 ମସିହାରେ ଝାରସୁଗୁଡ଼ାରେ ହୋଇଥିବା ଚର୍ଚ୍ଚିତ ଡବଲ ମର୍ଡର ଘଟଣାର ମୃତକ କଳ୍ପନା ଦାସ ଥିଲେ କନେଷ୍ଟବଳ ସରୋଜ ଦାସଙ୍କ ସମ୍ପର୍କୀୟ ଭଉଣୀ। ସେହି ସମୟରେ ଛତିଶଗଡ଼ ଚକ୍ରଧରନଗର ପୁଲିସ ପକ୍ଷରୁ ଜାରି କରାଯାଇଥିବା ଫଟୋ ଆଧାରରେ କନେଷ୍ଟବଳ ସରୋଜ ହିଁ ଶବ ଚିହ୍ନଟ କରିଥିଲେ। ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ଥିବା ପୂର୍ବତନ ବିଧାୟକ ଅନୁପ ସାଏ ନିକଟରେ ଜାମିନରେ ମୁକୁଳିଥିବାରୁ ଉକ୍ତ ଘଟଣାର ପ୍ରତିଶୋଧ ନେବାକୁ ଯାଇ କନେଷ୍ଟବଳ ଥାନା ଭିତରେ ଏଭଳି କିଛି କହିଥିବା ଚର୍ଚ୍ଚା ହେଉଛି। ତେବେ କନେଷ୍ଟବଳ ସରୋଜ ଦାସ ପ୍ରକୃତରେ ନିଶାସକ୍ତ ଅବସ୍ଥାରେ ଏଭଳି କିଛି କହିଥିଲେ ନା ଏହା ପଛରେ କିଛି ଷଡ଼ଯନ୍ତ୍ର ରହିଥିଲା, ତାକୁ ନେଇ ଏବେ ପୋଲିସ ବିଭାଗ ଛାନଭିନ କରୁଛି। ଅନ୍ୟପଟେ ରକ୍ଷକ ଏବେ ରକ୍ତମୁଖା ହେଉଥିବାରୁ ସାଧାରଣ ଲୋକଙ୍କ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି।
ଏ ଯେନ୍ ଘଟଣା ଘଟୁଛି, ଏ ପୋଲିସ ପାଇଁ ଗୋଟେ ବହୁତ ବଡ଼ ଦୁଃଖଦାୟକ ଝଟକା ଏବଂ ଓଡ଼ିଶା ରାଜ୍ୟ ସରକାରଙ୍କର ଏ ଯେଉଁ ନ୍ୟାୟିକ ବ୍ୟବସ୍ଥା ରହିଛି ବା ଗୋଟେ ଯେଉଁ ଆପଣଙ୍କର ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ରହିଛି, ସେଟା ବର୍ତ୍ତମାନ ଓଡ଼ିଶାର ସମସ୍ତ ଲୋକ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି।
ଆମେ ଯଦି ରକ୍ଷକ ଯଦି ଭକ୍ଷକ ହେବ, ତାହେଲେ ଆଉ କ'ଣ କରିବା? ତ ଯେଉଁମାନେ ପୋଲିସ ଅଫିସର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯେଉଁମାନେ ଆଇନରେ ଆମର କାର୍ଯ୍ୟାନୁଷ୍ଠାନ ତାଙ୍କର ହେବାର କଥା।
ଏଏସ୍ଆଇ ଗୋପାଳ ଦାସ ନବ ଦାସଙ୍କୁ ହତ୍ୟା କରିଥିବା ବେଳେ କନେଷ୍ଟବଳ ସରୋଜ ଦାସ ଅନୁପ ସାଏଙ୍କୁ ମାରିବା ପାଇଁ କହିବା ପୋଲିସ ବିଭାଗର ଚିନ୍ତା ବଢ଼ାଇ ଦେଇଛି। କୁହାଯାଉଛି କି ବ୍ୟକ୍ତିଗତ ପ୍ରତିଶୋଧ ନେବା ପାଇଁ ଅନୁପ ସାଏଙ୍କୁ ହତ୍ୟା ପାଇଁ ଯୋଜନା କରୁଥିଲେ କନେଷ୍ଟବଳ ସରୋଜ ଦାସ। ତେବେ ଘଟଣାକୁ ନେଇ କ୍ୟାମେରା ସମ୍ମୁଖରେ ମୁହଁ ଖୋଲୁନାହାନ୍ତି ଜିଲ୍ଲା ପୋଲିସ ଅଧିକାରୀ। ଯଦି ସରୋଜ ଦାସ ଥାନା ଭିତରେ ଏଭଳି କହିଥାନ୍ତି, ତାହେଲେ ଅନୁପଙ୍କ ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ।
କେନ୍ସି ରାଜନେତା ଉପରେ ଯଦି ଏ ପ୍ରକାର ଲାଞ୍ଛନ କିମ୍ବା ଆରୋପ କେହି ବି ଆଣୁଛେ, ସେଟା ଗମ୍ଭୀର ଇନଭେଷ୍ଟିଗେସନର ବିଷୟ ଅଛେ ଆଉ ତାର ପଛରେ ନିଶ୍ଚିତ ଭାବରେ କିଛି ଗୋଟେ ସିରିୟସ୍ ମ୍ୟାଟର ଥାଇପାରେ।
2016 ମସିହାରେ ଝାରସୁଗୁଡ଼ାରେ 32 ବର୍ଷୀୟା କଳ୍ପନା ଦାସ ଓ ତାଙ୍କ ଝିଅ 14 ବର୍ଷୀୟା ବବଲି ଦାସଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଏହାପରେ ଉଭୟଙ୍କ ଶବକୁ ଓଡ଼ିଶା ଛତିଶଗଡ଼ ସୀମାନ୍ତ ଏକ କୋଇଲା ବୋଝେଇ ମାଲଗାଡ଼ିରେ ଫିଙ୍ଗି ଦିଆଯାଇଥିଲା। ଛତିଶଗଡ଼ ଚକ୍ରଧରନଗର ପୋଲିସ ଉଭୟଙ୍କ ଶବ ଜବତ କରି ତଦନ୍ତ କରିଥିଲା। ଶେଷରେ ବ୍ରଜରାଜନଗର ପୋଲିସର ସୂଚନା ଅନୁସାରେ ଚକ୍ରଧରନଗର ପୋଲିସ ବ୍ରଜରାଜନଗର ଆସି ଛାନଭିନ ଆରମ୍ଭ କରିଥିଲା। 2019 ମସିହାରେ ପୋଲିସ ଏହି ଘଟଣାରେ ବ୍ରଜରାଜନଗରର ପୂର୍ବତନ ବିଧାୟକ ଅନୁପ ସାଏଙ୍କୁ ଗିରଫ କରିଥିଲା। ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା ଓ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
News Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।
Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।
ଦୀର୍ଘ 8 ମାସର ବିରୋଧରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଶେଷରେ ଗଞ୍ଜାମ ଜିଲ୍ଲା କାଳିପଲ୍ଲୀରେ ଦୀପକ ଫର୍ଟିଲାଇଜର ପ୍ଲାଣ୍ଟର କାମ ପାଇଁକି ଗ୍ରାମବାସୀମାନେ ରାଜି ହୋଇଛନ୍ତି। ପଞ୍ଚାୟତ ବାସିନ୍ଦା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ପ୍ଲାଣ୍ଟ ନିର୍ମାଣକୁ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏନେଇ ଜେଲ୍ରେ ଥିବା କାଳିପଲ୍ଲୀର 15 ଜଣ ମହିଳା ଓ ପୁରୁଷଙ୍କୁ ଛାଡ଼ିବା ସହିତ ଅନ୍ୟ 7ଟି ଦାବି ଉପରେ ଦୃଷ୍ଟି ଦେବାକୁ ଜିଲ୍ଲା ପ୍ରଶାସନ ଓ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଛନ୍ତି ଗ୍ରାମବାସୀ।
ଦୀର୍ଘ 8 ମାସ ଧରି ଚାଲିଥିଲା ଜୋରଦାର ବିରୋଧ। କୌଣସି ପରିସ୍ଥିତିରେ ପ୍ଲାଣ୍ଟ କରାଇ ଦେବେନି ବୋଲି ଜିଦ୍ ଧରିଥିଲେ ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା ଚମାଖାଣ୍ଡି ଥାନା ଅନ୍ତର୍ଗତ କାଳିପଲ୍ଲୀରେ ଏନେଇ ବିଭିନ୍ନ ସମୟରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଟାଟା ଅଧିକୃତ ଜମିରେ Deepak fertilizer company ammonium nitrate chemical plant କରିବା ନେଇ ପ୍ରକ୍ରିୟା ଆରମ୍ଭ କରିଥିଲା, ଯାହାକୁ ବିରୋଧ କରୁଥିଲେ ଗ୍ରାମବାସୀ। କମ୍ପାନୀ ସମ୍ମୁଖରେ କେତେବେଳେ ପୋଲିସ ସହ ଧସ୍ତାଧସ୍ତି, ପୁଣି କେତେବେଳେ ଲାଠିମାଡ଼। ତେବେ ଶେଷରେ ଆଉ ବିରୋଧ କରିବେନି ବୋଲି ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ। ତେବେ ପୋଲିସ ସହ ଧସ୍ତାଧସ୍ତି ଫଳରେ ଗିରଫ ହୋଇଥିବା 15 ଗ୍ରାମବାସୀଙ୍କୁ ଛାଡ଼ିବା ସହ ଅନ୍ୟ 7ଟି ଦାବି ରଖିଛନ୍ତି ଗ୍ରାମବାସୀ।
ଦୀର୍ଘ 8 ମାସ ଧରି ଯେଉଁ ପ୍ରଶାସନ ଏବଂ କମ୍ପାନୀ ଆମର ଯେଉଁ ଦ୍ୱନ୍ଦ୍ୱ ଚାଲିଥିଲା, ସେ ଆଜି ଶୁଭ ଦିନରେ ସୁଫଳ ମିଳିଛି ବୋଲି ଆମେ ଭାବୁଛୁ। ଏତିକି କଥା ଦେଲେ 2 ଦିନ ଭିତରେ ବନ୍ଦୀରେ ଥିବା ଆମର ନିରୀହ ମାଉସୀ ଆଉ ଭାଇମାନେ ଆଜକୁ 6 ଦିନ ହେଲା ଯେଉଁ ମାନେ କାରାଗାରରେ କାଳ କାଟୁଛନ୍ତି, ତା 2 ଦିନ ମଧ୍ୟରେ ପଦାକୁ ଆସିବେ ବୋଲି ମ୍ୟାଡ଼ାମ୍ ରିଲିଜ୍ ହେବେ ବୋଲି ମ୍ୟାଡ଼ାମ୍ କହିଲେ। ସେଥିପାଇଁ ଯୋଗୁଁ ଆମର ବହୁତ ଖୁସି।
ଆମ ପିଲାମାନେ ଯେଉଁ ସେମାନେ ଚାକିରି ବାକିରି କରୁଛନ୍ତି ଆଉ ସେମାନଙ୍କର କିଛି ଅସୁବିଧା ନ ହେଉ ବୋଲି ଆମ ଗାଁରେ ବସି ନିଷ୍ପତ୍ତି କରିଦେଲୁ ଯେ ଆଗାମୀ ଦିନରେ କାହାର ବି କିଛି କ୍ଷତି ନ ହେଉ, କମ୍ପାନୀକୁ ସ୍ୱାଗତ କରିବା ଆଉ କମ୍ପାନୀ ଦ୍ୱାରା ଯାହା ଲାଭ ହେବ ଗାଁ ସବୁ ଲୋକ ସେ ଲାଭଟାକୁ ବାଣ୍ଟି ନେବା ବୋଲି ଆମେ ନିର୍ଣ୍ଣୟ କରିକି ଆସିକି ଆଜି ଜିଲ୍ଲାପାଳ ମହୋଦୟଙ୍କ ଅଫିସ ଆଗରେ ଠିଆ ହେଇଛୁ।
ଯେଉଁ ପ୍ଲାଣ୍ଟ କରାଯାଉଛି ସେଥିରୁ ଗ୍ରାମବାସୀଙ୍କୁ କୌଣସି କ୍ଷତି ହେବନି। ଏପରିକି ମୁମ୍ବାଇରେ ଥିବା ଅନ୍ୟ ଏକ ପ୍ଲାଣ୍ଟ ବୁଲାଇ ନେବାକୁ ମଧ୍ୟ ପ୍ରସ୍ତାବ ଦେଇଥିଲା କମ୍ପାନୀ। ତେବେ ବର୍ତ୍ତମାନ ପ୍ଲାଣ୍ଟକୁ ନେଇ କୌଣସି ଦ୍ୱନ୍ଦ୍ୱ ନଥିବା ଗ୍ରାମବାସୀ କହିଛନ୍ତି। ଏପରିକି ପ୍ଲାଣ୍ଟ ପ୍ରତିଷ୍ଠା କ୍ଷେତ୍ରରେ କମ୍ପାନୀକୁ କୌଣସି ପ୍ରକାରର ବିରୋଧ କରିବେ ନାହିଁ ବୋଲି ଲିଖିତ ଭାବେ ଜିଲ୍ଲା ପ୍ରଶାସନକୁ ଜଣାଇଛନ୍ତି ଗ୍ରାମବାସୀ। ସେହିପରି କମ୍ପାନୀରେ ନିଯୁକ୍ତି ସହ ଅନ୍ୟ 7ଟି ଦାବିକୁ ନେଇ ଗ୍ରାମବାସୀ, ଜିଲ୍ଲା ପ୍ରଶାସନ ଓ କମ୍ପାନୀ ମଧ୍ୟରେ ତ୍ରିପାକ୍ଷିକ ବୈଠକ କରାଯାଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଛତ୍ରପୁର ଉପଜିଲ୍ଲାପାଳ।
କାଳିପଲ୍ଲୀ ଗ୍ରାମ ପରିଚାଳନା କମିଟି ତାଙ୍କର ଗାଁରେ ଯାହା ମିଟିଂ କରିଥିଲେ, ଯାହା ଡିସ୍କସନ୍ ହେଇଥିଲା, ତାଙ୍କ ରିଜଲ୍ୟୁସନ୍ ପାସ୍ କରି ସେ 7-8ଟି ପଏଣ୍ଟରେ ସେ ଲେଖିକି ଦେଇଛନ୍ତି କି ଟାଟା କମ୍ପାନୀକୁ ସମ୍ପୂର୍ଣ୍ଣ ସହଯୋଗ କରିବେ ଏବଂ ପ୍ଲସ୍ ତାଙ୍କର କିଛି ଡିମାଣ୍ଡ ଅଛି, ଯେମିତିକି ଏମ୍ପ୍ଲୟମେଣ୍ଟ ବଗେରା, ତ ତାକୁ କଲେକ୍ଟର ସାର୍ ଆସିଲେ ସାର୍ଙ୍କ ସହିତ ଆଲୋଚନା କରି ପରବର୍ତ୍ତୀ ପଦକ୍ଷେପ ନିଆଯିବ।
8 ମାସର ବିରୋଧରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଏବେ ସମସ୍ତଙ୍କ ନଜର କେତେ ଶୀଘ୍ର ସରୁଛି କମ୍ପାନୀ କାମ ଆଉ କେତେ ଶୀଘ୍ର ପୂରଣ ହେଉଛି ଗ୍ରାମବାସୀଙ୍କ ଦାବି। ଛତ୍ରପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଚର୍ଚ୍ଚାରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଏଥର ଚର୍ଚ୍ଚା ତାଙ୍କର ଦାମ୍ପତ୍ୟ ଜୀବନକୁ ନେଇ। ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି ପୂର୍ବତନ ମନ୍ତ୍ରୀ ତଥା ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର। ନିଜ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋଲାମୁଣ୍ଡା ଅଞ୍ଚଳର ଜଣେ ଯୁବତୀଙ୍କୁ ଦିବ୍ୟଶଙ୍କର ବିବାହ କରିବେ ବୋଲି ଚର୍ଚ୍ଚା ଜୋର ଧରିଛି। ଦିବ୍ୟଶଙ୍କରଙ୍କ ବିବାହକୁ ନେଇ ଗତ କିଛି ଦିନ ହେବ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚା ହେଉଛି। ସୂଚନା ମିଳୁଛି ଯେ ଏହି ମାସ ଶେଷ ବେଳକୁ ପୁରୀରେ ବାହା ହେବାକୁ ଯାଉଛନ୍ତି ଦିବ୍ୟଶଙ୍କର। ତେବେ ଦିବ୍ୟଶଙ୍କର ଯେଉଁ ଯୁବତୀଙ୍କୁ ବିବାହ କରିବାକୁ ଯାଉଛନ୍ତି ସେ ଜଣେ ସଫ୍ଟୱେୟାର ଇଞ୍ଜିନିୟର। ଏବେ ସେ ଭୁବନେଶ୍ୱରରେ କାର୍ଯ୍ୟରତ। ପୂର୍ବରୁ ବେଙ୍ଗାଲୁରୁରେ କାମ କରୁଥିଲେ। ଯୁବତୀଙ୍କର ମଧ୍ୟ ଏହା ଦ୍ୱିତୀୟ ବିବାହ। ଦିବ୍ୟଶଙ୍କର ଜୟପାଟଣାରେ ପ୍ରଥମ ବିବାହ କରିଥିଲେ। କୌଣସି କାରଣ ପାଇଁ ସେ ତାଙ୍କ ପତ୍ନୀଙ୍କୁ ଛାଡ଼ପତ୍ର ଦେଇଛନ୍ତି।
ନଜର ପକାଇବା ପାଣିପାଗ ସମ୍ପର୍କିତ ଖବର ଉପରେ। ରାଜ୍ୟରେ ଉପରମୁହାଁ ପାରଦ। ଆଜି 38 ଡିଗ୍ରୀ ଛୁଇଁଲା ରାଜଧାନୀର ଦିନର ତାପମାତ୍ରା। ଭୁବନେଶ୍ୱରରେ ଆଜି ଦିନର ସର୍ବୋଚ୍ଚ ତାପମାତ୍ରା 38 ଡିଗ୍ରୀ ରେକର୍ଡ କରାଯାଇଥିବା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସାରା ରାଜ୍ୟରେ ଖରା ଅନୁଭୂତ ହେଉଥିବା ବେଳେ ଆଗକୁ ତାପମାତ୍ରା କ୍ରମଶଃ ବୃଦ୍ଧି ପାଇବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ତେବେ ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବନି। ଶୁଖିଲା ପାଗ ଯୋଗୁଁ ଆଗାମୀ 5 ଦିନ ପର୍ଯ୍ୟନ୍ତ ଦିନରେ ତାପମାତ୍ରା ବୃଦ୍ଧି ପାଇବା ସହିତ ଟାଣ ଖରା ଅନୁଭୂତ ହେବ। ଆକାଶରେ ଦୃଶ୍ୟମାନ ହେବ ଦୁଇ ଉଜ୍ଜ୍ୱଳ ଗ୍ରହ। ଶୁକ୍ର ଏବଂ ବୃହସ୍ପତି ଗ୍ରହକୁ ଖାଲି ଆଖିରେ ଦେଖିହେବ। ଆଜିଠାରୁ ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ଏହାକୁ ଦେଖିପାରିବେ ସାଧାରଣ ଲୋକ। ଚନ୍ଦ୍ରର ଖୁବ୍ ନିକଟରେ ହେବ ଏହା ଦୃଶ୍ୟମାନ। ମାର୍ଚ୍ଚ 1ରେ ଶୁକ୍ର, ବୃହସ୍ପତିର ହେବ ନିକଟତର। ତେଣୁ ଏହି ମହାଜାଗତିକ ଦୃଶ୍ୟ ଦେଖିବା ପାଇଁ ପଠାଣି ସାମନ୍ତ ପ୍ଲାନେଟୋରିୟମରେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି।
ଶୁକ୍ର ଏବଂ ବୃହସ୍ପତି ଆକାଶରେ ଦୃଶ୍ୟମାନ ହେବେ ଏହି ଦୁଇ ଗ୍ରହ, ଯାହାକୁ ଖାଲି ଆଖିରେ ଦେଖିପାରିବେ ସାଧାରଣ ଲୋକ। ଏହାକୁ ଦେଖିବା ସହ ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ଭୁବନେଶ୍ୱର ସ୍ଥିତ ପ୍ଲାନେଟୋରିୟମରେ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। 28 ତାରିଖରୁ 2 ଦିନ ପାଇଁ ମିଳିବ ଏହି ସୁଯୋଗ। ସାଧାରଣ ଲୋକ ଚାହିଁଲେ ଏଠାକୁ ଆସି ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଏହାକୁ ଦେଖିପାରିବେ। ମାର୍ଚ୍ଚ 1ରେ ସବୁଠାରୁ ନିକଟତର ହେବେ ଏହି ଦୁଇ ଗ୍ରହ। ଏହି ସୁନ୍ଦର ମହାଜାଗତିକ ଦୃଶ୍ୟକୁ ଖାଲି ଆଖିରେ ଦେଖିପାରିବେ ଲୋକେ। ଆଜିଠାରୁ ସବୁଦିନ ସନ୍ଧ୍ୟାରେ ପ୍ରାୟ 1 ଘଣ୍ଟା ଧରି ଦୁଇ ଉଜ୍ଜ୍ୱଳ ଗ୍ରହ ଶୁକ୍ର ଓ ବୃହସ୍ପତିକୁ ପଶ୍ଚିମ ଆକାଶରେ ଦେଖିହେବ। ସୂର୍ଯ୍ୟାସ୍ତ ପରେ ପ୍ରାୟ ସନ୍ଧ୍ୟା 7ଟା ସମୟରେ ଚନ୍ଦ୍ର ପାଖରେ ଦୃଶ୍ୟମାନ ହେବେ ଏହି ଦୁଇ ଗ୍ରହ। ଚନ୍ଦ୍ରର ତଳେ ରହିବ ଶୁକ୍ର ଏବଂ ଉପରେ ରହିବ ବୃହସ୍ପତି, ଯାହାକି ଅତି ନିକଟତର ହୋଇ ମାର୍ଚ୍ଚ 1ରେ ସବୁଠାରୁ ପାଖରେ ଦେଖାହେବ।
ବିଶେଷ କରି ଶୁକ୍ର ବୃହସ୍ପତି ଯେହେତୁ ଦୁଇଟି ଉଜ୍ଜ୍ୱଳ ଗ୍ରହ, ସେଗୁଡ଼ିକ ଖାଲି ଆଖିରେ ଭୁବନେଶ୍ୱରରୁ ମଧ୍ୟ ଦେଖାଯିବ। ଖାଲି ପଶ୍ଚିମ ଆକାଶ ମେଘମୁକ୍ତ ରହିବା ଦରକାର। ଆଉ ସେଇଥିପାଇଁ ମଧ୍ୟ ଆମେ 1 ତାରିଖ ବେଳକୁ, 28 ତାରିଖ ବେଳକୁ ପ୍ଲାନେଟୋରିୟମ ତରଫରୁ ମଧ୍ୟ ବ୍ୟବସ୍ଥା କରିବୁ, ଲୋକମାନେ ଯେମିତି ଦୂରବୀକ୍ଷଣ ଯନ୍ତ୍ରରେ ମଧ୍ୟ ତାକୁ ଦେଖିପାରିବେ ସ୍ପଷ୍ଟ ଭାବରେ।
ସାଧାରଣତଃ ଆମକୁ ଖାଲି ଆଖିରେ 5ଟି ଗ୍ରହ ଦେଖାଯାଇଥାଏ: ବୁଧ, ଶୁକ୍ର, ମଙ୍ଗଳ, ବୃହସ୍ପତି ଓ ଶନି। ପ୍ରାୟ 2.5 ବର୍ଷ ପରେ ଶୁକ୍ର ଓ ବୃହସ୍ପତି ଦୃଶ୍ୟମାନ ହେବେ। ପୃଥିବୀ ସୂର୍ଯ୍ୟ ଚାରିପାଖେ ବୁଲିବାକୁ 365 ଦିନ ନେଇଥାଏ। ଶୁକ୍ରକୁ ବୁଲିବା ପାଇଁ 287 ଦିନ ଲାଗିଥିବା ବେଳେ ବୃହସ୍ପତିକୁ 11 ବର୍ଷ ଲାଗିଥାଏ। ତେଣୁ ପ୍ରତି 2 ବର୍ଷରେ ଏକ ସରଳ ରେଖାରେ ଆସନ୍ତି ଏହି ଦୁଇ ଗ୍ରହ। ମାର୍ଚ୍ଚ 1ରେ ପୃଥିବୀ ସହ ଦୁଇ ଗ୍ରହ ଶୁକ୍ର ଓ ବୃହସ୍ପତି ଏକ ସରଳ ରେଖାରେ ରହୁଥିବାରୁ ଏହା ସବୁଠାରୁ ନିକଟତର ଦୃଶ୍ୟମାନ ହେବ। ଓଡ଼ିଶାର ସବୁ ସ୍ଥାନରେ ଏହାକୁ ଖାଲି ଆଖିରେ ଦେଖିହେବ, ଯାହାକୁ ପ୍ଲାନେଟୋରିୟମରେ ଅଧିକ ଭଲ ଭାବେ ବୁଝିବା ସହ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା।
ସେମିତି ଅନ୍ୟ ଗ୍ରହମାନେ ମଧ୍ୟ ବେଳେବେଳେ ଏକା ସରଳ ରେଖାରେ ଆସିଥାନ୍ତି। ଶୁକ୍ର ଆଉ ଶନିର ମିଳନ ହେଇଥାଏ ବେଳେବେଳେ, ବୃହସ୍ପତି ଆଉ ଶନିର ମିଳନ ଏଇଭଳିଆ ହେଇଥାଏ, ମଙ୍ଗଳର ମଧ୍ୟ ମିଳନ ହେଇଥାଏ ବେଳେବେଳେ। ତେଣୁ ଏଇଟା ଗୋଟେ ସାଧାରଣ ଘଟଣା ଯେଉଁଟାକି ଆମେ ଓଡ଼ିଶାର ସବୁ ଜାଗାରେ ଖାଲି ଆଖିରେ ଦେଖିପାରିବା। ଦେଖିବା ପାଇଁ ସବୁଠୁ ସମୟ ହେଲା ଯେ ସନ୍ଧ୍ୟା 7ଟା ବେଳୁ ଦେଖିବା।
ଦୁଇ ଗ୍ରହକୁ ଅତି ନିକଟରୁ ଦେଖିବାକୁ ଛାତ୍ରଛାତ୍ରୀଙ୍କ ସମେତ ସାଧାରଣ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଛି ବିଶେଷ ଉତ୍ସାହ। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।